ପଞ୍ଚାୟତ SHG ଫେଡେରେସନର ମୁଁ ସେକ୍ରେଟାରୀ କାମ କରୁଛି। ଆମ ପଞ୍ଚାୟତକୁ କାଲି ଆଜି 2 ଦିନ ଧରି ଅର୍ପଣ ରଥ ଚାଲିଛି। ଆଉ SHG ମା ମାନେ ସମସ୍ତେ ବହୁତ ସ୍ୱାଗତର ସହିତ ଏବଂ ବହୁତ ଆଗ୍ରହ ସହିତ ଆଉ ଠାକୁରଙ୍କୁ ସ୍ୱାଗତ କରୁଛନ୍ତି ଏବଂ ବନ୍ଦାପନା କରୁଛନ୍ତି ଏବଂ ତାଙ୍କର ଯେଉଁ ଶୁକ୍ଳ ବସ୍ତ୍ର ପିନ୍ଧିକି ଆଉ ବହୁତ ଉତ୍ସାହ ସହିତ ଏଇ ରଥକୁ ଆମନ୍ତ୍ରଣ କରି ଏବଂ ଗାଁର ପରିଭ୍ରମଣ କରୁଛନ୍ତି। ଆଉ ଅଛନ୍ତି ଆଉ ସବୁ SHG ମା ମାନେ ଏବଂ ଭାଇମାନେ, ମୋ ପଞ୍ଚାୟତର ସମସ୍ତେ ବହୁତ ଖୁସି। ଦୁଇ କରି ରାସ୍ତାଘାଟ ସଫା କରି ଝୋଟି ପକେଇଛୁ। ସକାଳୁ ପୁରା ରାତି 4ଟାରୁ ଉଠିକି ଗାଧେଇକି ସଫାସୁତୁରା ହେଇକି ପୁରା ମୁର୍ଜ ଝୋଟିରେ ପୁରା ଗାଁ ସାରା ଲୋକ ସମସ୍ତେ ପୁରା ଲାଗିଛନ୍ତି। ସମସ୍ତଙ୍କ ଦ୍ୱାରା ମୋର କଳସ ବସିଛି। ସମସ୍ତେ ଦୀପ ଧୂପ ଦେଇ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଆଗ୍ରହ ସହିତ ବନ୍ଦାପନା କରୁଛନ୍ତି। ଆମର ବି ଇଚ୍ଛା ଆମ ଚାଉଳ ଗୁଆ ପ୍ରଭୁ ଜଗନ୍ନାଥ ପାଖକୁ ଯାଉ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ମୁଁ ମଧୁମିତା ସ୍ୱାଇଁ, ଶାସଙ୍ଗ ଜିପିର ସରପଞ୍ଚ। ଆଜି ଆମ ଯେଉଁ ପଞ୍ଚାୟତରେ ଜଗନ୍ନାଥ ଅର୍ପଣ ରଥ ବୁଲୁଛି, ଯେଉଁଟାକି ଆମେ ନିହାତି ଭାବରେ ସୌଭାଗ୍ୟ ଆମର, ଆମ ପଞ୍ଚାୟତରେ ଏପରି ଗୋଟେ ନୂତନ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆୟୋଜିତ ହୋଇଥିବାରୁ ମୁଁ ନିଜକୁ ତାଙ୍କ ପାଖରେ ଧନ୍ୟବାଦ ଅର୍ପଣ କରୁଛି। ଆଉ ଯେଉଁ ଶ୍ରଦ୍ଧାଳୁମାନଙ୍କର ଆମର ଘରେ ଘରେ ପୂଜା ପାଉଥିଲା, ଯାହା ମନ ଭିତରେ ଯେପରି ଶ୍ରଦ୍ଧା ଥିଲା, ଆଜି ତାହା ସବୁ ବାହାରକୁ ବାହାରି ପାରିଛି। ସେମାନେ ମନ ଖୁସିରେ ଆଜି ବାହାରକୁ ବାହାରି ବୁଲି ପାରିଛନ୍ତି। ସେ ସୌଭାଗ୍ୟ ଦେଇଥିବାରୁ ମୁଁ ତାଙ୍କ ପାଖରେ ମଧ୍ୟ କୃତଜ୍ଞ। ମହିଳାମାନେ ଆମର ଯେଉଁ ଗାଁ ଗାଁ ବୁଲିଛନ୍ତି, ମହିଳାମାନେ କଳସ ବସେଇ, ମୁରୁଜ କାଟି, ପୁରା ଶ୍ରଦ୍ଧାର ସହ ତାଙ୍କୁ ବନ୍ଦାପନା କରି ଦୀପ ଧୂପରେ ଶହ ଶହରେ ପୂଜା ଅର୍ପଣ କରିଛନ୍ତି। ଆଉ ତାଙ୍କର ଯେଉଁ ଗୋଟିଏ ମୂଳ ମନ୍ତ୍ର ଥିଲା, ମୁଠି ଚାଉଳ ଗୋଟିଏ ଗୁଆ, ତାଠୁ ସେଇଭଳି ଆମେ ଯେପରି ଆମକୁ ତାଙ୍କର ମିଳିଥିଲା ଆଜ୍ଞା, ସେହିପରି ଆମର ହେଇଛି, ସମ୍ପନ୍ନ ହେଉଛି।
ରବୀନ୍ଦ୍ର ଜେନା, ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ପ୍ରଥମେ ହେଉଛି 8 ଗୋଟି ପଞ୍ଚାୟତ ନେଇକି ଆମ ବଡ଼ରମ୍ପାସ ଗ୍ରାମ ପଞ୍ଚାୟତ 5 ଗୋଟି ଗାଁ ବୁଲି ସାରିଲୁଣୁ। ବଡ଼ରମ୍ପାସ ଗାଁଟି ଆମେ ଏବେ ବୁଲୁଛୁ। ଆଉ ଏଇ ଯେଉଁ ଜଗନ୍ନାଥ ଯେଉଁ ବଡ଼ ସଂସ୍କୃତି ଓଡ଼ିଶାର, ବର୍ତ୍ତମାନ ଯେଉଁ ଅର୍ପଣ ରଥ ବୁଲୁଛି ଘର ଘରକା, ଇଏ ଯେଉଁଭଳି ହିସାବରେ ସ୍ୱାଗତ କରୁଛନ୍ତି ଏବଂ ଯେଉଁଭଳି ହିସାବରେ ସମ୍ବର୍ଦ୍ଧନା ଦେଉଛନ୍ତି, ଇଏ ହେଉଛି ଭାରତ ଇତିହାସ ଏବଂ ପୃଥିବୀ ଇତିହାସର ଏକ ବିରଳ। ଜଗନ୍ନାଥ ସଂସ୍କୃତିର ଲୋକ ସମସ୍ତେ ଆମେ ଓଡ଼ିଶାବାସୀ। ମୁଁ ଦେଖିଲି ବର୍ତ୍ତମାନ ଯେଉଁଭଳି ମା' ମାନେ ଏବଂ ଭାଇମାନେ ଯେଉଁଭଳି ହିସାବରେ ଅରୁଆ ଚାଉଳ, ଗୁଆ ଏବଂ ପଇସା ଅର୍ପଣ କରୁଛନ୍ତି, ଇଏ ମାନେ ଏକ ବିରଳ କାର୍ଯ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଏଇ ଯେଉଁ ଭଳିଆ ପ୍ରୟାସ, ଜଗନ୍ନାଥଙ୍କର ଯେଉଁଭଳି ଅତୁଟ ଘର ଘରକା ପହଞ୍ଚିବା ପାଇଁ ଯେଉଁ ସ୍ୱପ୍ନ ରଖିଛନ୍ତି, ତାହା ଏକ ବିରଳ ରେକର୍ଡ଼। ଏବଂ ଜଗନ୍ନାଥ ମହାପ୍ରଭୁ ଯେଉଁଭଳି ହିସାବରେ ଗାଁ ଗାଁକି ବୁଲୁଛନ୍ତି, ମୁଁ ମଧ୍ୟ ତାଙ୍କୁ ପ୍ରାର୍ଥନା କରୁଛି ସେ ସମସ୍ତଙ୍କ ଶରୀର ସୁଖ ଭଲ ରଖନ୍ତୁ। ବଡ଼ରମ୍ପାସ ଗ୍ରାମ ପଞ୍ଚାୟତର ଯେତିକ ସବୁ ମୋର ଅଛନ୍ତି ଜନସାଧାରଣ ମାନେ, ମା' ମାନେ, ଭଉଣୀମାନେ, ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି ସମସ୍ତଙ୍କ ଦେହ ପା ସୁଖ ଭଲ ରହୁ। ମୋ ବଡ଼ରମ୍ପାସ ସରପଞ୍ଚ ହିସାବରୁ ମଧ୍ୟ ମୁଁ ହେଉଛି ଠାକୁରଙ୍କୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ତାଙ୍କର ଶରୀର ସୁଖ ଭଲ ରଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ପରିକ୍ରମା ରଥ ସାରା ଓଡ଼ିଶାରେ ଚାଲୁଅଛି। ପ୍ରଭୁଙ୍କର ଡୋରି ନ ଲାଗିଲେ ଆମେ ପୁରୀ ଯାଇପାରନ୍ତିନି। ଭକ୍ତର ଭକ୍ତି ଅର୍ଘ୍ୟ ସମର୍ପଣ ବି କରିପାରନ୍ତିନି ପ୍ରଭୁଙ୍କୁ। ଆଜି ଓଡ଼ିଶାବାସୀଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ସେବା କାର୍ଯ୍ୟ ଜାରି ରଖିଛନ୍ତି, ଯାହାଫଳରେ ଆଜି ଓଡ଼ିଶାବାସୀଙ୍କର ସେ ଡୋରି ଲାଗିଛି, ସମସ୍ତଙ୍କର ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି। ସବୁ ଭକ୍ତଙ୍କର ଭକ୍ତି ଅର୍ଘ୍ୟ ବର୍ତ୍ତମାନ ପୁରୀ ଯିବ। ପୁରୀରେ ଆମର ଯେଉଁ ସମର୍ପଣ ଯାତ୍ରା ଅଛି, ସେଥିରେ ମଧ୍ୟ ସବୁ ଭକ୍ତମାନେ ଯାଇ ଭାଗ ନେଇପାରିବେ। ନିଶ୍ଚିତ ଭାବରେ ଆମର ଓଡ଼ିଶାବାସୀ ପାଇଁ ଭଲ ଦିନ ଆସୁଛି, ଶୁଭ ଦିନ ଆସୁଛି। ଜୟ ଜଗନ୍ନାଥ।
କୈଳାସ ଚନ୍ଦ୍ର ରାଉତ, ମୁଁ ହାଟଡିହି ପଞ୍ଚାୟତ ସମିତିର PS member ହାଟଡିହି ପଞ୍ଚାୟତରେ। ଆଉ ଆଜି ଆମର ଗୋଟେ ସୌଭାଗ୍ୟ ଦିନ। ଆଜି ଦିନରେ ଯେ ଅର୍ପଣ ରଥ ଆମ ପଞ୍ଚାୟତରେ ବୁଲୁଛି, ସରପଞ୍ଚଙ୍କର ବହୁତ ସହଯୋଗ ଅଛି, ମୋର ମଧ୍ୟ ସହଯୋଗ ଅଛି, ଆଉ ହାଟଡିହି ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ବହୁତ ସହଯୋଗ ଅଛି। ଏହି ସହଯୋଗରେ ଆଜି ଅର୍ପଣ ରଥ ବୁଲୁଛି। ଏହି ଅର୍ପଣ ରଥରେ ମା ଭଉଣୀମାନେ ଆସି ଜଗନ୍ନାଥଙ୍କୁ ଅରୁଆ ଚାଉଳ, ଗୁଆ, ଧୂପ ଦୀପରେ ବନ୍ଦାଉଛନ୍ତି। ଆଉ ୟାଠାରୁ ଗୌରବର ବିଷୟ କିଛି ନାହିଁ। ଏଇଟା ହେଉଛି ବହୁତ ବଢ଼ିଆ ଦିନ, ଆଜି ବହୁତ ସୁନ୍ଦର ଦିନ। ଏହି ଦିନରେ ଆଜି କପୁଣ୍ଡି, ମଠ, ହାଟଡିହି, ରଣା, ଗୋପ, ସମସ୍ତ ହାଟଡିହି ପଞ୍ଚାୟତର ସମସ୍ତ ଗ୍ରାମ, ସମସ୍ତ ଜନସାଧାରଣ ଦୁଆର ଦୁଆର ବୁଲି ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଗୁଆ ଅରୁଆ ଚାଉଳ ଦେଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି।